ଆଜାଦୀ କେ ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ, eKYC, PM କିଷାନ ଅପଡେସନ ସମ୍ପର୍କିତ କ୍ୟାମ୍ପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲ୍ଲାଘାଟି ଗ୍ରାମ ପଞ୍ଚାୟତର ଡାହାଣୀ, କଣ୍ଡାକୁଟି ଓ ଖାରିଗୁଡ଼ା ଗ୍ରାମ ପଞ୍ଚାୟତର ଉର୍ଲକଣା, କିଞ୍ଜିରି ଗ୍ରାମର ଶତାଧିକ ଚାଷୀ ଯୋଗ ଦେଇଥିଲେ। ମୋ ସେବା କେନ୍ଦ୍ରର ମେମ୍ବରଙ୍କ ସହାୟତାରେ କୃଷକ ଓଡ଼ିଶାରେ 36 ଜଣଙ୍କ ନାମ ପଞ୍ଜୀକରଣ ଓ ନବୀକରଣ କରାଯାଇଥିଲା। ଗୁଡ଼ାରୀ ଭାରପ୍ରାପ୍ତ ସହକାରୀ କୃଷି ଅଧିକାରୀ ମୃତ୍ୟୁଞ୍ଜୟ ଦେଓ, ମାର୍କଣ୍ଡ ଗୌତ, ସ୍ୱର୍ଣ୍ଣଲତା ପାଣିଗ୍ରାହୀ, ପ୍ରତ୍ୟୁଷ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ସିଟାନ୍ କନସଲଟାଣ୍ଟ ଲିମିଟେଡର ପ୍ରୋଗ୍ରାମ ଫେସିଲିଟେଟର ପ୍ରମୋଦ କୁମାର ପତି ଉପସ୍ଥିତ ରହି କ୍ଷେତରେ ଜୈବିକ ସାର ପ୍ରୟୋଗ ଓ ମୃତ୍ତିକା ପରୀକ୍ଷା ସମ୍ପର୍କରେ ଉପସ୍ଥିତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ମୃତ୍ୟୁଞ୍ଜୟ ଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।